ଶ୍ମଶାନରୁ ମାଟି ତଳୁ ଯୁବତୀଙ୍କ ମୃତଦେହକୁ ବାହାର କରିଛି ପୋଲିସ। ଏଭଳି ଏକ ଅଭାବନୀୟ ଘଟଣା ଘଟିଯାଇଛି ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଅଧୀନ ଆରୁହାଁ ପଞ୍ଚାୟତରେ। ସ୍ୱର୍ଗତ ଅନନ୍ତ ଜେନାଙ୍କ ଝିଅ ଉପାସନା ଜେନା ରବିବାର ତାଙ୍କର ମୃତ୍ୟୁ ହୋଇଥିଲା। ମୃତ୍ୟୁ ପରେ ପରିବାର ଲୋକେ ସ୍ଥାନୀୟ ଏକ ଶ୍ମଶାନରେ ପୋତି ଦେଇଥିଲେ। ପୋଲିସ କୌଣସି ସୂତ୍ରରୁ ଖବର ପାଇ ଯୁବତୀଙ୍କ ଘରେ ପହଞ୍ଚିଥିଲେ ଓ ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ ଯୁବତୀଙ୍କର କେଉଁ କାରଣରୁ ମୃତ୍ୟୁ ହେଲା ସେ ନେଇ ତଦନ୍ତ ଆରମ୍ଭ କରିଛି ଧର୍ମଶାଳା ପୋଲିସ। ଶ୍ମଶାନରୁ ମାଟି ତାଡ଼ି ଯୁବତୀଙ୍କ ମୃତଦେହକୁ ବାହାର କରିଛି। ଯୁବତୀଙ୍କର କେଉଁଭଳି ଭାବେ ମୃତ୍ୟୁ ହେଲା, କାହିଁକି ପୋଲିସକୁ ନ ଜଣାଇ ମୃତଦେହକୁ ପୋତି ଦିଆଗଲା, ତାହା ଏବେ ସନ୍ଦେହ ଘେରରେ ରହିଥିବା ବେଳେ ପୋଲିସ ଯୁବତୀଙ୍କ ମୃତଦେହକୁ ବାହାର କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ସମସ୍ତ ଘଟଣା ସାମ୍ନାକୁ ଆସିବ ବୋଲି ଆଶା କରାଯାଉଛି। ଘରେ ବିଧବା ମା ଓ ଭାଇ ଥିବାବେଳେ ଯୁବତୀଙ୍କର କିଭଳି ଭାବେ ମୃତ୍ୟୁ ହେଲା, ଘର ଲୋକ ଏନେଇ କୌଣସି ପ୍ରତିକ୍ରିୟା ଦେଇନଥିବା ବେଳେ ପୋଲିସର ତଦନ୍ତ କିଭଳି ରହୁଛି ଦେଖିବାକୁ ବାକି ରହିଲା।
ହେଇଛି କି ସୁସାଇଡ଼ ହେଇଛି କି ମର୍ଡ଼ର ହେଇଛି ଜଣାପଡ଼ୁନି। ଖାଲି ଅଭିଯୋଗ ହେଇଥିଲା କି ବଡ଼ିଟା ଗୋଟେ ପୋତା ହେଇଛି। ସେଥିପାଇଁ ଆମେ ମାଜିଷ୍ଟ୍ରେଟ୍ ଡ୍ୟୁଟି ମାରି କରିଥିଲୁ ଏବଂ ଆମେ ଆସିଲେ। SDPO sir ମୋ ସାଙ୍ଗରେ ଆସିଥିଲେ ଏବଂ IIC ଧର୍ମଶାଳା ମଧ୍ୟ ଥିଲେ।
ସମସ୍ତଙ୍କ ଉପସ୍ଥିତିରେ।
ସମସ୍ତଙ୍କ ଉପସ୍ଥିତିରେ ଆଜି ଡେଡ୍ ବଡ଼ିଟା ବାହାର କରାହେଲା। ବାକି ପୋଷ୍ଟମର୍ଟମ୍ ହେଇସାରିଲା ପରେ ଜଣାପଡ଼ିବ।
କ'ଣ ହେଇଥିଲା?
30 ତାରିଖ ଦିନ ଉପରବେଳା ମୁଁ ଖବର ପାଇଲି, ଭଦ୍ରକରେ ଥିଲି, ଖବର ପାଇଲି ମରିଯାଇଛି ବୋଲି। ତାପରେ ମୁଁ ଆଉ ଖବର ପାଇନି। କାଲି ଆସି ଦେଖେ ତ ପୋଲିସ ଆସି ଏଠି ପହଞ୍ଚିଛନ୍ତି ଏବଂ ଆଜି ପୋଲିସ ତା ଶବକୁ ଖୋଳିକି ବାହାର କରି ବ୍ୟବଚ୍ଛେଦ ପାଇଁ ନେଉଛନ୍ତି।
କ'ଣ ଦେଖୁଛନ୍ତି, କ'ଣ ଘଟଣା ହେଇଛି? ଝିଅଟିର ସ୍ୱାଭାବିକ ମୃତ୍ୟୁ ନା ଅସ୍ୱାଭାବିକ ଭାବେ କ'ଣ ଆପଣଙ୍କ ପାଖରେ?
ସେ କଥା ତ ମୁଁ କହିପାରିବି ନାହିଁ, ସଠିକ୍ ହିସାବରେ କହିପାରିବିନି, କିନ୍ତୁ ବ୍ୟବଚ୍ଛେଦ ପରେ ଯାହା ଜଣାପଡ଼ିବ ମୃତ୍ୟୁ କି ଅପମୃତ୍ୟୁ।
ଚର୍ଚ୍ଚା ହେଉଛି ଯେ ଆତ୍ମହତ୍ୟା ହେବା କିମ୍ବା ହୃଦଘାତ ହେବା, ଏମିତି କ'ଣ ଚର୍ଚ୍ଚା ବି ହେଉଛି?
ଚର୍ଚ୍ଚା ତ ହେଉଛି ସେ ଆତ୍ମହତ୍ୟା କରିଛି ବୋଲି। ଗ୍ରାମ ଭିତରେ ଚର୍ଚ୍ଚା ହେଉଛି ସେ ଆତ୍ମହତ୍ୟା କରିଛି ବୋଲି।
ଯାଜପୁରରୁ ଚିନ୍ମୟ ପୃଷ୍ଟିଙ୍କ ରିପୋର୍ଟ, CFI ସମାଚାର।